ଆପଣଙ୍କର ଧନ ଲାଭ ହୋଇଥାଏ। ଜୀବନକୁ ସୁଚାରୁ ରୂପେ ପରିଚାଳିତ କରିବାକୁ ହେଲେ ସୁଖ ଏବଂ ଧନର ଆବଶ୍ୟକତା ରହିଥାଏ। ଅଧିକାଂଶ ଲୋକେ ଧନ ରୋଜଗାର କରିଥାନ୍ତି ସତ, କିନ୍ତୁ ସଞ୍ଚୟ କରିପାରି ନଥାନ୍ତି। ତେଣୁ ଅଯଥା ଖର୍ଚ୍ଚ ହେବା ପରି ସମସ୍ୟା ଲାଗି ରହିଥାଏ ଏବଂ ଉକ୍ତ ବ୍ୟକ୍ତି ଆର୍ଥିକ ସମସ୍ୟା ଦେଇ ଗତି କରିଥାନ୍ତି। ଅଯଥା ଖର୍ଚ୍ଚ ପାଇଁ ଆପଣଙ୍କ ଘରେ ଥିବା ନକାରାତ୍ମକ ପ୍ରଭାବ ଦାୟୀ ଅଟେ। ତେଣୁ ଏହି ନକାରାତ୍ମକ ଉର୍ଜାକୁ ଘରୁ ଦୂର କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଏପରି 5 ଗୋଟି କାର୍ଯ୍ୟ କହିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚିପାରିବେ ଏବଂ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ? ମହାଭାରତରେ ଏପରି ଏକ କଥା ବର୍ଣ୍ଣନା କରାଯାଇଛି, ଯେଉଁଥିରେ ପାଣ୍ଡବମାନେ ବନବାସରେ ଯାଇଥିଲେ। ଏହାପରେ